ରଘୁନାଥ ବୀରବର ପଣରେ ବନ୍ଦଇ ମୁଁ ପାର୍ଥ।
ହଉ ହଉ।
ରସିକ ପଣରେ ବନ୍ଦେ କୃଷ୍ଣଚନ୍ଦ୍ର ଏକା, ନାରୀଙ୍କ ମଧ୍ୟରେ ବନ୍ଦିଲି ରାଧିକା, ସତୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ, ନଦୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ। ସଭାଜନ ମାନଙ୍କୁ ମୁଁ ହିମାନ ହୋଇ କିଛି କିଛି ଏ ସଭାରେ କହିବି ବୁଝାଇ।
ଆଚ୍ଛା।
ଶୁଣ ମାମୁଁ ଏବେ ମୋହର ପ୍ରସନ।
ହଉ ହଉ।
ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ।
ଆଚ୍ଛା।
ରହିବ ମାମୁଁ।
ବାୟା।
ପୁରାଣକୁ ଲକ୍ଷ୍ୟ କରେ।
କଣ?
ଯୋଉ ଶିବ ପିନ୍ଧିଛନ୍ତି ଅଣ୍ଟାରେ ଗୋଟେ ସିଂହ ଚମଡ଼ା ଆଉ ଗୋଟେ ବାଘ ଚମଡ଼ା।
ଦେବ ଦେବ ମହାଦେବ।
ହଁ।
ସିଂହ ଚମଡ଼ା।
ଗଜ ଚମଡ଼ା, ହାତୀ ହାତୀ।
ଗଧ ନାହିଁ, ହାତୀ ଚମଡ଼ା। ଶଙ୍କର ଭଗବାନ ସିଂହ ଚପଡ଼ା, ସିଂହ ନାହିଁ, ବ୍ୟାଘ୍ର। ବ୍ୟାଘ୍ର ଚମଡ଼ା।
ଆଉ ଗୋଟେ ହାତୀ ଚମଡ଼ା।
ଆଉ ହାତୀ ଚମଡ଼ା କାହିଁକି ଭଗବାନ ଶଙ୍କର ପିନ୍ଧିଛନ୍ତି?
ପିନ୍ଧିଛନ୍ତି। କିଏ ଦେଇଥିଲା?
କିଏ ଦେଇଥିଲା?
ଆଉ ଆଜ୍ଞାଙ୍କର ପ୍ରଶ୍ନ ହଉଛି, ଏ ଯୋଉ ବେଲପତ୍ର କୋଉଠୁ ଜନ୍ମ ହେଲା?
ହଁ ହଁ।
ବେଲ ଗଛଟା କୋଉଠୁ ଜନ୍ମ ହେଲା?
ବେଲପତ୍ର ଶିବଙ୍କର କାହିଁକି ଏତେ ଶ୍ରଦ୍ଧା ହେଲା?
ଆଉ ନାରୀ
ସଂସାରରେ ତ ଏମିତି କେତେ ପତ୍ର ଅଛି।
ହଁ।
କିନ୍ତୁ ଶିବଙ୍କୁ ବେଲପତ୍ରଟା କାହିଁକି ଏତେ ଶ୍ରଦ୍ଧା ହେଲା?
ଆଉ ନାରୀମାନଙ୍କର କୁଚ ଗୋଟେ ସାନ କାଣେ ଗୋଟେ ବଡ଼ କାହିଁକି ହେଲା?
ସ୍ତ୍ରୀ ମାନଙ୍କର କୁଚ ଛୋଟ ବଡ଼ କାହିଁକି ହେଇଛି? ଠିକ ଅଛି।
ହଁ।
ହଉ।
ତମେ ମାପି ଦେଇଛ ଆଙ୍କେ, ଜାଣିଛନ୍ତି ଆଉ ମାପି ଯେତି ଆଙ୍କେ।
ଶୁଣେ ଭାୟା।
ଓ।
ପୁଛ ମୁଠାଟା ଦେ।
ନା ମାମୁଁ।
ଭାୟା।
ଆଉ ମାମୁଁ।
ଶୁଣେ।
ମା ମାଉସୀ ମାନଙ୍କ କଥାଟା ଟିକେ କହୁ।
କହିବି।
ଏ ଯୋଉ ସାତ ବାରରେ ନାରୀମାନେ ରଜସ୍ତଳା ହେଲେ କୋଉ ଦିନ ହେଲେ କଣ ହଉଛି?
ଓହୋ, କୋଉ ବାରରେ ନାରୀମାନେ ପ୍ରଥମ ରଜସ୍ୱଳା ହେଲେ କ'ଣ ହୁଅନ୍ତି?
ହଁ। ହଁ।
ଏ ଯୋଉ ସାତ ବାର ରହିଛି, ଏ ସାତ ବାର ମଧ୍ୟରେ ପ୍ରଥମେ ଯୋଉ କନ୍ୟା ନାରୀ ରଜବତୀ ହୁଏ, କୋଉ ବାରେ ରଜବତୀ ହେଲେ କ'ଣ ହୁଏ?
ହଁ ହଁ। ହଁ, କଣ ଦୋଷ ଲାଗୁଛି?
କ'ଣ ଦୋଷ ଲାଗେ ଆଉ କ'ଣ ଶୁଭ ଅଶୁଭ କଥା।
ହଁ।
ହଉ ହେଲେ ଭାୟା, କହିବା ପୂର୍ବରୁ ଶଙ୍କର ଭଗବାନଙ୍କୁ ପଦେ ବନ୍ଦନା କରିବା।
ଓ। ଦେଖେ ମାମୁଁ।
ଆରେ ବନ୍ଦନାଟି ଦେଖିଲେ ରାମାୟଣ ରଘୁନାଥ କୀର୍ତ୍ତନରେ
କିଏ ସେ? କିଭଳି କେତେଳ କିଭଳି ଭାବରେ?
କବି ନରସିଂହ ମାଠ ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ।
ହଉ ହଉ।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର, ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ, ବନ୍ଦଇ ଦିଗାମ୍ବର ସମ୍ବର ଦର୍ପ ହତ, କମ୍ଭଙ୍କର କୁମର ଦର୍ପକୁ କଲଚୁତ,
ହଇ ହଇ। ଆହା।
ବନ୍ଦ ଈଶ୍ୱର ହେ ବିଶ୍ୱର ଭାବିଳାସ, ଶିଶିର କର ଶିର କାଶ୍ମୀର ପୁରେ ବାସ,
ହଉ ହଉ।
ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୁରିତ ଦ୍ୱାର ଶିରେ ସରିତ ଗଙ୍ଗା ଫେନ,
ହଇ ହଇ।
ବନ୍ଦଇ କୈଳାସ ହେ ନିବାସ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସଦର ପ୍ରାଣବନ୍ଧୁ, ରଖ ରଖ ଶରଣ ତକ୍ଷକ ଶିରଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା।
ହଉ। ରହିବ।
ଭାୟା।
ଓ।
ପ୍ରଶ୍ନକୁ ଲକ୍ଷ୍ୟ କରି
ଲକ୍ଷ୍ୟ ରଖ ଆଜ୍ଞା ବିଷୟଟା, ମା ମାଉସୀ କଥାଟା ଏଗୁଡ଼ାକ।
ଆଉ ଶୁଣନ୍ତୁ ବିଦୁ ସଜନେ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ବିଷୟ ବନ୍ଧୁ ଦେଲେ କହିଣ।
ହଇ ହଇ।
କେଡ଼େ ସୁନ୍ଦର ବିଷୟରେ ବନ୍ଧୁ ଦେଲେ କହିଣ।
ଆହା।
ଦେବ ଦେବ ମହାଦେବ ଦେଖ ଯାର ନାମ, ବ୍ୟାଘ୍ର ଚର୍ମ କାହିଁକି ରେ ବାବୁଛନ୍ତି ପିନ୍ଧିଣ, ଆରେ ପାଟ ବସ୍ତ୍ର ଯାହାର ଖୋଜିଲେ ମିଳିବ, ଦେବ ଦେବ ମହାଦେବ ଯେ ହୋଇଣ।
ବସ୍ତ୍ର ନ ପିନ୍ଧିଲେ କାହିଁକି ରେ ଜାଣ?
ହଁ ହଁ।
ଆରେ ବ୍ୟାଘ୍ର ଚର୍ମ ପୁଣି କାହିଁକି ପିନ୍ଧନ୍ତି? ହସ୍ତି ଚମଡ଼ାକୁ କାହିଁକି କାନ୍ଧରେ ଧରନ୍ତି?
ହଉ ହଉ।
ଏହି ପ୍ରଶ୍ନ ମୋର ବନ୍ଧୁ ପଚାରି ଅଛନ୍ତି। ଶିବ ପୁରାଣରୁ କିଛି କହିବି ବାଛି।
ହଇ ହଇ।
ଆରେ କୀର୍ତ୍ତି ବାସୁର ଦେଖରେ ତପସ୍ୟା କଲା। ଆରେ ବ୍ରହ୍ମାକୁ ଯାଇ ଯେ ତପସ୍ୟା ଯେ କଲା। ଆରେ ଘୋର ତପ କରି ବ୍ରହ୍ମାଙ୍କୁ ମନାଇଲା।
ଆହା।
ଯେତେବେଳେ ବ୍ରହ୍ମଦେବ ଆବିର୍ଭାବ ହେଲେ, ଚତୁରାନନରେ ଆବିର୍ଭାବ ହେଲେ, କି ବର ମାଗୁଛ ମାଗ ହେ ବୋଇଲେ।
ହଉ।
ସେତେବେଳେ କୀର୍ତ୍ତି ବାସୁର କହଇ ଯେ ଜାଣ, ପାର୍ବତୀକୁ ମତେ ବିବାହ ଦିଅନ୍ତୁ ଆପଣ।
ହଉ ରେ।
ସେତେବେଳେ ବ୍ରହ୍ମା କହୁଛନ୍ତି ରେ, ଆରେ କୀର୍ତ୍ତି ବାସୁର,
ହଉ।
ପାର୍ବତୀକୁ ନ ଦେଇ ପାରିବି ମାନ ତୁ ଗିର।
ହଁ।
ଆରେ ପାର୍ବତୀଙ୍କୁ ଦେବା ପାଇଁ ମୋର ସକ୍ଷମ ନାହିଁ। ମହାଦେବକୁ ତୁ ତପ କର ଯାଇ, ମହାଦେବଙ୍କୁ ତୁ ହିଁ ତପ କର ଆରେ ଯାଇ। ସେତେବେଳେ ମହାଦେବକୁ ଅସୁର ତପସ୍ୟା କରିଲା। ଏପରି କେତେ ଦିନ ଆଜ୍ଞା ଦେଖ ହେ ବିତିଲା। ଯେତେବେଳେ ଶଙ୍କର ଆବିର୍ଭାବ ହେଲେ, ଆରେ କି ବର ମାଗୁଛୁ ମାଗରେ ବୋଇଲେ। ସେତେବେଳେ କୀର୍ତ୍ତି ବାସୁର କହଇ ଶଙ୍କର, ଉମା କନ୍ୟାକୁ ହେ ମତେ ତୁମେ ଦାନ କର।
ହଉ ହଉ।
ଶଙ୍କର ଭଗବାନ କହୁଛନ୍ତି, ଆହାରେ ଅସୁର, ପାର୍ବତୀଙ୍କୁ ଦେବା ପାଇଁ ସକ୍ଷମ ନାହିଁ ମୋର।
ହଁ।
ତେଣୁ ପାର୍ବତୀଙ୍କୁ ଯାଇ ତପ ଯେ କରିବ, ପାର୍ବତୀଙ୍କ ଇଚ୍ଛା ହେଲେ ତୁମେ ତାଙ୍କୁ ନେବ।
ହଉ।
ଆଜ୍ଞା ସେତେବେଳେ କୀର୍ତ୍ତି ବାସୁର ତହୁଁ ଚଢ଼ିଗଲା, ମାତା ପାର୍ବତୀଙ୍କୁ ଯାଇ ତପ ଯେ କରିଲା।
ହଇ ହଇ।
ମାତା ପାର୍ବତୀଙ୍କୁ ଯାଇ ତପ ଯେ କରିଲା। ଏପରି କେତେ ଦିନ ହେଇଗଲା ଯେମିତି ଆଜ୍ଞା, ସେତେବେଳେ ଅସୁର ତପସ୍ୟା କରୁଛି, ପାର୍ବତୀ ମାତାଙ୍କୁ ବସି ଧ୍ୟାନ ଯେ କରୁଛି। ପାର୍ବତୀ ମାତାଙ୍କ ଆସନ ଟଳମଳ ହେଲା, ମାତା ପାର୍ବତୀ ଯାଇ ହେ ମିଳିଲେ ରେ ଭଲା।
ହଉ ହଉ।
ସେତେବେଳେ ମାତା ପାର୍ବତୀ ଆବିର୍ଭାବ ହେଲେ, କି ବର ମାଗୁଛୁ ମାଗରେ ବୋଇଲେ। ସେତେବେଳେ କୀର୍ତ୍ତି ବାସୁର କହଇ, ଶୁଣ ଆଗ କହୁଛି ମୁଁ ଗିର, ମୋର ଘରଣୀ ତୁମେ ହେବ ଏବେ ତୁମେ ସତ୍ୟ କର। ସେତେବେଳେ ମାତା ପାର୍ବତୀ କ୍ରୋଧ ଯେ ହୋଇଲେ, କେଡ଼େ କଥା ଅସୁର କହୁଛୁ ବୋଇଲେ।
ହଁ ହଁ।
ଆରେ ଶଙ୍କରଙ୍କ ଘରଣୀରେ ଅଟଇ ମୁହିଁ, ଆରେ ମୋର ନାମ ସତୀରେ ଦେଉଛି କହି। ତେଣୁ ଅସୁର ହୋଇ କେଡ଼େ କଥା ଯେ କହୁଛୁ, ମତେ ସ୍ତ୍ରୀ କରିବି ବୋଲି ମନରେ ଭାବିଛୁ।
ହଇ।
ତେଣୁ କରି ମାତା ପାର୍ବତୀ ଆଜ୍ଞା କ୍ରୋଧ ହେଲେ, ଅସୁର ସଙ୍ଗରେ ଦେଖ ଯୁଦ୍ଧ କଲେ। ବାୟା କୀର୍ତ୍ତିବାସୁର
ହଁ।
ବ୍ରହ୍ମାଙ୍କୁ ତପସ୍ୟା କଲା।
ପାର୍ବତୀଙ୍କୁ ପାଇବା ଆଶାରେ ବ୍ରହ୍ମାଙ୍କୁ ଯେତେବେଳେ ତପସ୍ୟା କଲା, ଏମିତି ବହୁ ଦିନ ବିତିଗଲା।
ରୁରୁ ରାକ୍ଷସ, ରୁରୁ ରାକ୍ଷସ।
ଏଟା ରୁରୁ ରାକ୍ଷସ।
ରୁରୁ ରାକ୍ଷସ।
ରୁରୁ ରାକ୍ଷସ, ଠିକ, ରୁରୁ ରାକ୍ଷସ। ହେଲେ ଭାଇଆ, ଯେତେବେଳେ ରୁରୁ ରାକ୍ଷସ ବ୍ରହ୍ମାଙ୍କୁ ତପସ୍ୟା କରୁଛି, ବ୍ରହ୍ମା ଯେତେବେଳେ ଆବିର୍ଭାବ ହେଲେ, ସେତେବେଳେ ରାକ୍ଷସ କହୁଛି, ହେ ବ୍ରହ୍ମଦେବ, ମତେ ପାର୍ବତୀ କନ୍ୟାକୁ ତୁମେ ଦାନ କର।
କର।
କିନ୍ତୁ ବ୍ରହ୍ମା କହିଲେ, ଆରେ ରୁରୁ, ପାର୍ବତୀଙ୍କୁ ଦେବାର ମୋର ଅଧିକାର ନାହିଁ।
ମୁଁ ତା ମାଇବୁ ଶିବ ପାଖକୁ ଯାଉନୁ, ଶିବ ସିନା ଦବ। ମୁଁ ତା ମାଇବୁଟାକୁ, ମୋ ମାଇବୁଟା ମୁଁ ଦେଇତି ସିନା, ତା ମାଇବୁଟା ମୁଁ କେମିତି ଦେଇଦେବି?
ତେଣୁ ତୁ ଯା, ଶିବଙ୍କୁ ତପସ୍ୟା କରିବୁ।
ଆଉ
ଆରେ ରୁରୁ ରାକ୍ଷସ ଶଙ୍କର ଭଗବାନଙ୍କୁ ତପସ୍ୟା କଲା।
ତା ମାଇପକୁ ସେ ଦେଲେ ଦେଇପାରେ।
ଏମିତି କେତେ କାଳ ବିତିଗଲା। ଶଙ୍କର ଭଗବାନ ଆବିର୍ଭାବ ହେଲେ। ସେତେବେଳେ ରୁରୁ ରାକ୍ଷସ କହୁଛି, ହେ ଶଙ୍କର, ମତେ ପାର୍ବତୀଙ୍କୁ ତୁମେ ଦାନ କର।
ଦାନ କର।
କିନ୍ତୁ ଶଙ୍କର କହିଲେ, ଆରେ ରୁରୁ ରାକ୍ଷସ, ମୁଁ ପାର୍ବତୀକୁ ଦେଇପାରିବି ନାହିଁ, କାରଣ ସେଟା ପାର୍ବତୀଙ୍କର ଇଚ୍ଛା।
ମୁଁ ସିନା ବିବାହ ହେଇଛି, ତା ଇଚ୍ଛା ଉପରେ ଅଧିକାର ନାହିଁ ମୋର।
ପାର୍ବତୀ ତୋ ପ୍ରତି ଯଦି ଆକୃଷ୍ଟ ହୋଇପାରନ୍ତି,
ଯାଇପାରେ, ନେଇପାରେ ତୁ।
ତାହେଲେ ତୁ ନେଇପାର। କିନ୍ତୁ ପାର୍ବତୀଙ୍କର ଅନିଚ୍ଛା ସତ୍ତ୍ୱେ ମୁଁ ତତେ ପାର୍ବତୀଙ୍କୁ ଦେଇପାରିବି ନାହିଁ।
ନାହିଁ।
ଯା, ତୁ ପାର୍ବତୀଙ୍କୁ ତପସ୍ୟା କରିବୁ।
କରେ।
ସେତେବେଳେ ପାର୍ବତୀଙ୍କୁ ଆଜ୍ଞା ତପସ୍ୟା କରିଛି ରୁରୁ ରାକ୍ଷସ।
ରୁରୁ ରାକ୍ଷସ।
ଏମିତି କେତେ ଦିନ ବିତିଗଲା। ମା ପାର୍ବତୀ ଯେତେବେଳେ ଆବିର୍ଭାବ ହେଲେ, ସେତେବେଳେ ରୁରୁ ରାକ୍ଷସ କହୁଛି ପାର୍ବତୀଙ୍କୁ, ତୁମେ ମୋର ଘରଣୀ ସାଜି ରହିବ, ସେତେବେଳେ ମା ପାର୍ବତୀ କ୍ରୋଧ ହେଇଗଲେ, ଆରେ ସେତେବେଳେ ପାର୍ବତୀ ମା କ୍ରୋଧ ହୋଇଲେ, ରାକ୍ଷସ ସଙ୍ଗରେ ଯୁଦ୍ଧ ଯେ କରିଲେ ଆଜ୍ଞା, ରାକ୍ଷସ ସାଙ୍ଗରେ ଯୁଦ୍ଧ ଯେ କରିଲେ ଆଜ୍ଞା, କେତେ ରୂପ ଧରି ସେହି ଯୁଦ୍ଧ କରିଲା।
ମୋ ସ୍ତ୍ରୀ ହେଇ ରହିବ। ରାଗିଗଲେ।
ହସ୍ତି ରୂପ ଧରିଣ ଦେଖ ଯୁଦ୍ଧ ସେ କରିଲା। ମାତା ପାର୍ବତୀ କ୍ରୋଧ ଭର ହୋଇଲେ ରେ ଭୋଳା। ଆରେ ରୁରୁ ରାକ୍ଷସକୁ ଦେଖ ବଧ ଯେ କରିଲେ, ତାହାର ଚମଡ଼ାକୁ ତାରି ଦେଲେ।
ହଇ।
ହସ୍ତି ଚର୍ମ ନେଇ ଦେଖ ଶଙ୍କରଙ୍କୁ ଦେଲେ। ତାପରେ ରୁରୁ ରାକ୍ଷସ ଦେଖ ବ୍ୟାଘ୍ର ରୂପ ଧରି, ଆରେ ସେତେବେଳେ ରାକ୍ଷସ ବ୍ୟାଘ୍ର ରୂପ ଧରି ମାତା ପାର୍ବତୀଙ୍କ ସଙ୍ଗରେ ଦେଖ ଆସି ମିଳି। ଆରେ ସେତେବେଳେ ମାତା ସଙ୍ଗେ ଯୁଦ୍ଧ କଲା। ମାତା ପାର୍ବତୀ ଦେଖରେ କ୍ରୋଧ ଭର ହୋଇଣ ରୁରୁ ରାକ୍ଷସକୁ ସଂହାର କରିଥିଲେ ଜାଣ। ସେତେବେଳେ ବ୍ୟାଘ ଚର୍ମ ଉତାରିଲେ, ଶଙ୍କର ଭଗବାନକୁ ନେଇ ମା ପାର୍ବତୀ ଯେ ଦେଲେ। ସେତେବେଳେ ଶଙ୍କରରେ ଆନନ୍ଦ ହୋଇଣ ବ୍ୟାଘ୍ର ଚର୍ମ ପରିଧାନ କଲେ ସେ ତପୋଧନ। ହସ୍ତି ଚର୍ମକୁରେ ସ୍କନ୍ଧରେ ଧରିଲେ, ରୁରୁ ରାକ୍ଷସ ରୂପକୁ ଦେଖ ଧରିଥିଲେ।
ହଇ।
ହସ୍ତି ରୂପକୁ ଧରିଥିଲେ ରେ ଜାଣ, ବ୍ୟାଘ୍ର ରୂପ ହୋଇଥିଲା ସେ ରୁରୁରେ ବାବୁ ଦେଲି କହିଣ। ତେଣୁ ମାତା ପାର୍ବତୀ ରାକ୍ଷସକୁ ବଧ କଲେ। ମାତା ପାର୍ବତୀ ରୁରୁ ରାକ୍ଷସକୁ ବଧ କଲେ, ହସ୍ତି ଚମଡ଼ା ବ୍ୟାଘ୍ର ଚମଡ଼ା ଦେଇଥିଲେ।
ହଇ।
ତେଣୁ ମହାଦେବ ବ୍ୟାଘ୍ର ଚର୍ମ ପିନ୍ଧୁ ଅଛନ୍ତି, ହସ୍ତି ଚମଡ଼ାକୁ ଦେଖ କାନ୍ଧେ ଧରିଛନ୍ତି। ଆଜ୍ଞା, ଶିବ ପୁରାଣରେ ଦେଖ ଲେଖା ହୋଇଛି, ଶିବ ପୁରାଣରେ ଲେଖା ହୋଇଛି, ସେଥିରୁ କିଛି ବାଛି କହିଲି ବାଛି।
ସେଥିରୁ ଦେଖି କିଛି କହିଲି ବାଛି।
ହେଇ।
ହେଲା କି ନ ହେଲା ବାବୁ ଦେବ କହିଣ, ଏ ସଭା ମଧ୍ୟରେ ଦେଲି ବତାଇଣ।
ହେଇ।
ପାଇଲା କି ମନ ହେ ଆହେ ସୁଜନେ, ଆଜ ଶୁଭେ ଯାଉ ଆଜ ଦିନ।
ହଉ, ହେଲା କି ଆଜ୍ଞା?
ହଁ, ହଉ, ଧନ୍ୟବାଦ।
ଆଉ ବାୟା ବାୟା ପଚାରିବ ବୋଲି 10 ଟଙ୍କା ଦେଇଛନ୍ତି ଆଜ୍ଞା।
ଭଗବାନ। ହଉ, ଠିକ ଅଛି। ଭଗବାନ ଶଙ୍କର ଭଗବାନ କାହିଁକି ବେଲପତ୍ରକୁ ଏତେ ଆଗ୍ରହ ହେଲେ?
ପ୍ରଶ୍ନଟା କୁହ। ହଁ।
ହେଲେ ବେଲପତ୍ର କୋଉଠୁ ଉତ୍ପତ୍ତି ହେଲା? ବେଲ ଗଛଟା କୋଉଠୁ ଉତ୍ପତ୍ତି ହେଇଛି?
ହଁ।
ହଉ, ଶୁଣ। ଶ୍ରୀହରି ଆଉ ମମ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ହଉ ହଉ।
ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର। ମହାଭୂତ ପ୍ରେତ ମହାମାଇ ତୋହର, ମୋହି ପକାଉ ମାଲୋ ସଚରାଚର, ମୋହି ପକାଉ ମାଲୋ ସଚରାଚର। ଆଉ ମାଗୁଛି ଉଧରି ଧର ତୁମ୍ଭ ପୟର, ବାରେ ମାଗୁଛି ଉଧରି ଧର। ରକତ ରଙ୍ଗ ବସନ ପିଙ୍ଗଳ ଆଖି ମାଲୋ, ରକତ ରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି। ଅରମଣି ମଣି ତୋ ଅଟୁ ରାମା ରତନ, ରଖିଛୁ ମାଲ କୁମ୍ଭୀରେ ସହସ୍ର ବିହନ। ଆଉ ରଙ୍କିକୁ ଦେଉ ରତନ ରମଣି ମଣି, ବାରେ ରଙ୍କିକୁ ଦେଉ ତୋ ରତନ। ଜଗତ ଜନନୀ ମାଲୋ ଜଗତ ଧରି, ଜଗତ ଜନନୀ ମାଲୋ ଜବାଟ ଧରି, ଜାଗ ଜଗ ଯଜ୍ଞରୁ ଅଛୁ ଅବତରୀ। ଯୋଗୀ ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ। ଆଉ ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ, ତୁ ଜାଣୁ ତୁ କଷ୍ଟିର କଷ୍ଟ। ମାଲୋ ବଞ୍ଚିକେ ପାରିବ ତୋର ବାର ଆଖିରୁ, ଲୁଚିକେ ପାରିବ ତୋର ବାର ଆଖିରୁ, ଲେଖିବା ବିହନ ଲେଖିଲି ଭାଇ ପାରୁ। ମୁଖ୍ୟ ବନ୍ଧନେ ପଡ଼ି ଡାକୁଛି ମୁହିଁ, ବାରେ ମାତ୍ର କୋଟାକ୍ଷରେ ଦେଲେ ଅନାଇ।
ହଇ ହଇ।
ମୁଁ ଲଜାରୁ ହୋଇବି ତ୍ରାହି ଲୋ ମହାମାଇ, ମୁଁ ଲଜାରୁ ହୋଇବି ତ୍ରାହି। ଆହେ ଶୁଣନ୍ତୁ ବିଜ୍ଞଜନେ ମନ କର୍ଣ୍ଣ ଦେଇ।
ହଇ ହଇ।
ଶୁଣନ୍ତୁ ବିଜ୍ଞଜନ ହେ ମନ କର୍ଣ୍ଣ ଦେଇ, ଯାହା ପଚାରି ଅଛନ୍ତି ପ୍ରଶ୍ନ ଦେବା ବତାଇ।
ହଉ ହଉ।
ଆଜ୍ଞା, ଶିବ ପୁରାଣରୁ ଦେଖ କହିବି ମୁହିଁ, ମୋର ପଣ୍ଡିତେ ଶୁଣୁଥିବେ ମନ କର୍ଣ୍ଣ ଦେଇ।
ହଇ ହଇ।
ବେଲ ଗଛ କୋଉଠୁରେ ଉତ୍ପତ୍ତି ହୋଇଛି? ବେଲପତ୍ର ଶିବଙ୍କର କାହିଁକି ପ୍ରିୟ ହୋଇଛି? ଆରେ ଜଗତରେ ଏପରି କେତେ ପତ୍ର ଅଛି, କିନ୍ତୁ ବେଲପତ୍ରରେ ଶିବଙ୍କ ଶ୍ରଦ୍ଧା ରହିଛି।
ହଇରେ।
ଏ କଥା ଗୋଟିକ ଏବେ ମୁଁ ଦେବି ବତାଇ, ମୋର ପଣ୍ଡିତେ ଶୁଣୁଥିବେ ମନ କର୍ଣ୍ଣ ଦେଇ।
ଆଜ୍ଞା, ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣ କେଳି କରୁଥିଲେ ଆନନ୍ଦ ଦେଖ ହେଉଣ, ଖେଳି କରୁଥିଲେ ଦେଖ ସେ ଆନନ୍ଦ ମନ। ମାତା ପାର୍ବତୀ ପୁଣି ହେ ବିଷ୍ଣୁଙ୍କୁ କହିଲେ, ଆହେ ସ୍ୱାମୀ, ଏକ କଥା ମୁଁ ପଚାରୁଅଛି ବାରେ, ମୋହ ଠାରୁ ପ୍ରିୟ ଆଉ କିଏ ତୁମର ଅଟଇ? ଏକଥା ସ୍ୱାମୀ ମତେ ଦେବ ବତାଇ।
ହଉ।
ଏକଥା ସ୍ୱାମୀ ମତେ ଦେବେ ବତାଇ।
ହଉ ହଉ।
ସେତେବେଳେ ଭଗବାନ ଯେ କହିଲେ, ଶୁଣ ଗୋ ଲକ୍ଷ୍ମୀ, କହୁଅଛି ଭଲେ, ଜଗତରେ ଯିଏ ଶିବଙ୍କୁ ପୂଜା କରୁଥିବ, ଜଗତରେ ଯିଏ ଶିବ ଭକ୍ତ ହୋଇଥିବ, ସେହି ମୋହର ଅତି ପ୍ରିୟ ହୋଇବ।
ହଉ ହଉ।
ତାହା ପରି ପ୍ରିୟ ଜଗତ ମୋର କେହି ନାହିଁ, ଶିବଙ୍କୁ ସଂସାରେ ଯିଏ ଗୋ ପୂଜା କରଇ। ଆଜ୍ଞା, ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣ ଯେତେବେଳେ କ୍ରୀଡ଼ା କରୁଥିଲେ, ମା ଲକ୍ଷ୍ମୀ ଶ୍ରଦ୍ଧାରେ ପଚାରିଲେ ବିଷ୍ଣୁଙ୍କୁ, ପ୍ରଭୁ, ମୁଁ ତ ତୁମର ସ୍ତ୍ରୀ, ମତେ ନିଶ୍ଚୟ ତୁମେ ଭଲ ପାଉଥିବ। ଏକଥା ମୁଁ ଜାଣିଛି, କିନ୍ତୁ ମୋ ଭଳି ଏ ଜଗତରେ ତମେ ଆଉ କାହାକୁ ଭଲ ପାଉଛ? ସେତେବେଳେ ଭଗବାନ ବିଷ୍ଣୁ କହିଲେ, ଲକ୍ଷ୍ମୀ, ଏ ଜଗତରେ ଯିଏ ଶିବ ଭକ୍ତ, ଶିବଙ୍କୁ ଯିଏ ପୂଜା କରେ, ସେ ହେଲା ମୋର ଉତ୍ତମ ଭକ୍ତ।
ଆଚ୍ଛା ଆଚ୍ଛା।
ତମ ଭଳି ସେ ମୋର ଜଣେ ଭକ୍ତ। ଶିବ ଭକ୍ତ ହଉଛନ୍ତି ମୋର ଅତି ପ୍ରିୟ। ମା ଲକ୍ଷ୍ମୀ କହିଲେ, ପ୍ରଭୁ, ହେଲେ ମୁଁ ତ ଦିନେ ମଧ୍ୟ ଶଙ୍କର ଭଗବାନଙ୍କୁ ପୂଜା କରିନି ପ୍ରଭୁ। ହେଲେ ମୁଁ କ'ଣ ତମର ଜଗତରେ ପ୍ରିୟ ନୁହଁ? ଆପଣଙ୍କର ମୁଁ ପ୍ରିୟ ନୁହଁ? ସେତେବେଳେ ବିଷ୍ଣୁ କହିଲେ, ଲକ୍ଷ୍ମୀ, ହରିହର ହେଲେ ଏକାତ୍ମା। ତେଣୁ ହରକୁ ଯିଏ ପୂଜା କରେ ସେ ହରିକି ପାଏ, ଆଉ ହରିକି ଯିଏ ପୂଜା କରେ ସେ ହରକୁ ପାଏ। ତେଣୁ ତମେ ତ ମତେ ପୂଜା କରୁଛ, ତେଣୁକରି ତମେ ଶିବକୁ ପାଇବା ପାଇଁ ବାଧ୍ୟ। ତମର ମଧ୍ୟ ଶିବ ହଉଛନ୍ତି ଅତି ପ୍ରିୟ, ତମକୁ ଅତି ପ୍ରିୟ। ତମେ ମତେ ସେବା କରୁଛ ନା, ତେଣୁ ଶିବ ହଉଛନ୍ତି ତୁମର ଅତି ପ୍ରିୟ। କିନ୍ତୁ ଲକ୍ଷ୍ମୀଙ୍କର ମନ ମାନିଲା ନାହିଁ।
ନା।
ସେ କହିଲେ, ନାହିଁ ପ୍ରଭୁ, ମୁଁ ଶଙ୍କର ଭଗବାନଙ୍କୁ ପୂଜା କରିବି। ଏକଥା ମନରେ ଲକ୍ଷ୍ମୀ ବିଚାର କଲେ, ମନ ମଧ୍ୟରେ ମାତ ଦୃଢ଼ ଯେ କଲେ, ଶିବଙ୍କୁ ପୂଜା କରିବି ବୋଲି ଯେ ଭାବିଲେ। ସେହି ଦିନ ଆଜ୍ଞା ଦେଖ ତ ବିତିଗଲା। ପ୍ରଭାତରୁ ଶଯ୍ୟା ଦେଖ ମା ତେଜ୍ୟା କରିଣ, ସ୍ନାନ ଶୌଚ ସାରିଲେ ଦେଖ ତତକ୍ଷଣ। ଆଜ୍ଞା, ପଦ୍ମବନକୁ ଦେଖ ମାତା ଲକ୍ଷ୍ମୀ ଗଲେ, 108 ପଦ୍ମ ଫୁଲକୁ ତୋଳିଲେ, 108 ପଦ୍ମକୁ ଦେଖ ତୋଳିଲେ।
ହଉ ହଉ।
ପୂଜା ସାମଗ୍ରୀ ହସ୍ତରେ ଧରିଣ ଶିବ ମନ୍ଦିରରେ ପ୍ରବେଶ ହେଲେ ତତକ୍ଷଣ।
ହଉ ରେ।
ଆଜ୍ଞା, ଲିଙ୍ଗ ପାଖରେ ଯାଇ ମାତା ଯେ ବସିଲେ, ଶଙ୍କର ଭଗବାନକୁ ଯେ ପୂଜା କରିଲେ।
ହଉ ହଉ।
ଆଜ୍ଞା, ଶିବଙ୍କର ମନ୍ତ୍ର ପାଠ ଯେ କରନ୍ତି, ମନ୍ତ୍ର ଶେଷେ ଏକ ଫୁଲ ନେଇ ଯେ ଚଢ଼ାନ୍ତି, ମନ୍ତ୍ର ଶେଷରେ ଏକ ଫୁଲ ନେଇ ଚଢ଼ାନ୍ତି। ଏପରି ଆଜ୍ଞା ଦେଖ 2 ଦିନ ବିତିଗଲା, ଏପରି ଦେଖ ହେ 2 ଦିନ ବିତିଗଲା।
ହଉ।
3 ଦିନର ଘଟଣା ଶୁଣନ୍ତୁ ହେ ଭଲା।
ହଇ।
ପୁଅ, ମା ଲକ୍ଷ୍ମୀ କଣ କଲେ? ପ୍ରଭାତରୁ ସ୍ନାନ ସାରି, ସ୍ନାନ ଶୌଚ ସାରି ପଦ୍ମବନକୁ ଗଲେ, 100 ପଦ୍ମ ଫୁଲ ତୋଳିଲେ।
100?
100 ପଦ୍ମ ଫୁଲ ତୋଳିଲେ। ହେଲେ ପୁଅ, ପୂଜା ସାମଗ୍ରୀ ଧରି ମା କଣ କଲେ? ଶିବ ମନ୍ଦିରରେ ପହଞ୍ଚିଲେ। ଶିବ ମନ୍ଦିରରେ ପହଞ୍ଚି ମନ୍ତ୍ରକୁ ପାଠ କରନ୍ତି ଆଉ ଶିବଲିଙ୍ଗ ଉପରେ ଗୋଟିଏ ଫୁଲ ଚଢାନ୍ତି।
108ଟା?
ନାଇଁ, 100।
100।
100। ପୁଅ, ଯେତେବେଳେ 100 ପଦ୍ମ ଫୁଲ ଚଢେଇଲେ, 2 ଦିନ ବିତିଗଲା।
3 ଦିନର କଥା। 3 ଦିନର କଥା ହେଲା କଣ?
କଣ?
ଆଜ୍ଞା, ପ୍ରଭାତରୁ ମାତା ଲକ୍ଷ୍ମୀ ଉଠିଲେ, ସ୍ନାନ ଶୌଚବନ୍ତ ଦେଖ ସେ ହୋଇଲେ। ପଦ୍ମବନକୁ ତହୁଁ ଚଳିଗଲେ, ପଦ୍ମବନକୁ ଦେଖ ଚଳିଗଲେ। ଉତ୍ତମ ରୂପରେ ଗଣି 100 ପଦ୍ମ ଫୁଲ ତୋଳିଲେ। ଉତ୍ତମ ରୂପରେ 100 ପଦ୍ମ ଫୁଲକୁ ତୋଳିଲେ। ପୂଜା ସାମଗ୍ରୀ ହସ୍ତରେ ଧରିଣ ମନ୍ଦିରରେ ଯାଇ ପ୍ରବେଶ ହେଲେ ତତ୍କ୍ଷଣ। ଆରେ ଶିବଙ୍କ ନିକଟରେ ମାତା ଯେ ବସିଲେ, ଲିଙ୍ଗ ପାଶରେ ଯାଇଣ ବସିଲେ, ଶିବଙ୍କର ମନ୍ତ୍ରକୁ ଯେ ପାଠ କଲେ। ଶିବଙ୍କର ମନ୍ତ୍ରକୁ ଯେ ପାଠ କଲେ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନ ଜାତଂ ଚୈବ ସମ୍ଭୂତ ନ ଚ ଜାତି ପରାଭବଂ ନାନା ଶକ୍ତିଂ ଧର ଦେବ ନକାରାୟ ନମୋ ନମଃ। ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱରଂ ମହାପାପଂ ହର ଦେବ ମକାରାୟ ନମୋ ନମଃ। ଶିବ ଶିବ କର ଶାନ୍ତ ଲୋକାନାଂ କୀର୍ତ୍ତିବର୍ଦ୍ଧନଂ ଶିବମେକଂ ପରಂ ବ୍ରହ୍ମଂ ଶିକାରାୟ ନମୋ ନମଃ। ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣଂ ବାମେ ଶକ୍ତିଂ ଧର ଦେବ ବାକାରାୟ ନମୋ ନମଃ। ଯତ୍ର ତତ୍ର ସ୍ଥିତ ଦେବ ଯୋଗ ମହେଶ୍ୱରଂ ଯୋ ଗୁରୁ ସର୍ବଭୂତାନାଂ ୟକାରାୟ ନମୋ ନମଃ। ଷଡ଼ାକ୍ଷରମିଦଂ ତନ୍ତ୍ରଂ ଯଃ ପଠେତଂ ପ୍ରାତଃ ଶୁଚି ସର୍ବ ପାପ ବିଶୁଦ୍ଧାତ୍ମା ଶିବଲୋକ ସ ଗଚ୍ଛତି। ବାବୁରେ, ଏପରି ମନ୍ତ୍ର ମା ପାଠ କରିଣ, ଆରେ ଲିଙ୍ଗ ଉପରେ ଫୁଲ ଚଢ଼ାଇଲେ ଜାଣ। ଏପରି ଦେଖ ଫୁଲ ଚଢ଼ାଇଲେ, 98 ଫୁଲକୁ ମା ଚଢ଼ାଇ ଦେଲେ। ଆରେ ଶଙ୍କର ଭଗବାନ ମନ ଭିଡ଼ିବା ପାଇଁ ଦୁଇଟି ଫୁଲ ଗୋପନ କଲେ ସେହି। ଦୁଇଟି ଫୁଲକୁ ମାୟା କରିଦେଲେ। ମାତା ଲକ୍ଷ୍ମୀ ଦେଖରେ ମନରେ ଭାବିଲେ, ଉତ୍ତମ ରୂପରେ ଗଣି ଆଣିଥିଲି, ଶିବଙ୍କୁ ପୂଜା କରିବି ବୋଲି ଭାବିଥିଲି। ଦୁଇଟି ଫୁଲ କିପରି ନିଅଣ୍ଟ ହେଲା, ଏହିପରି ମନ ମଧ୍ୟରେ ଭାବିଲେ ଭଲା। ହେଲେ ଏବେ ଏଠାରୁ ଯବି ଉଠିଯିବି, 3 ଦିନର ପୂଜାକୁ ବ୍ୟର୍ଥରେ ରହିବି। 3 ଦିନର ତପସ୍ୟା ମୋର ଚାଲିଯିବ। ଏପରି ମନେ ମାତା ବିଚାର କଲେ, ଏପରି ଲକ୍ଷ୍ମୀ ମାତା ବିଚାର କଲେ, ସ୍ୱାମୀଙ୍କର କଥା ମନେ ପକାଇଲେ।
ହଉ ହଉ।
ମୋର ସ୍ୱାମୀ ନାରାୟଣ ଦେଖ ଯେ ଅଟନ୍ତି, ମୋର କୁଚକୁ ଦେଖ ପଦ୍ମ ଫୁଲ ବୋଲି ଯେ ଆଖ୍ୟା ଯେ ଦିଅନ୍ତି। ତେଣୁ ପଦ୍ମ ତୁଲ୍ୟ ମୋହର କୁଚ ଯେ ଅଟଇ, ସ୍ୱାମୀ ମତେ ସବୁଦିନେ କହୁଥିଲେ ତହିଁ। ତେଣୁ ସ୍ତନକୁ କାଟିଣ ଶିବଲିଙ୍ଗେ ଚଢ଼ାଇବି, ଏପରି ମାତା ଆଜ୍ଞା ମନରେ ଭାବି।
ହଉ ହଉ।
ଶଙ୍କର ଭଗବାନଙ୍କର ତ୍ରିଶୂଳ ଆଣିଲେ, ଗୋଟିଏ କୁଚକୁ ମାତା କାଟିଦେଲେ। ଗୋଟିଏ କୁଚକୁ ମାତା କାଟିଦେଲେ। ଶିବଲିଙ୍ଗ ଉପରେ ନେଇ ଚଢ଼ାଇଲେ, ଶିବଲିଙ୍ଗ ଉପରେ ନେଇ ତାକୁ ଚଢ଼ାଇଲେ।
ହଇ ହଇ।
ଆଉ ଗୋଟିଏ କୁଚ ହେ କାଟିବା ପାଇଁ ମନ ମଧ୍ୟରେ ଭାବନା କରନ୍ତି ଲକ୍ଷ୍ମୀ ତହିଁ। ଦ୍ୱିତୀୟ କୁଚକୁ ଯେତେବେଳେ କାଟିବାକୁ ଗଲେ, ଶଙ୍କର ଭଗବାନ ଆଉ ସହି ନ ପାରିଲେ।
ହଇ ହଇ।
ଶଙ୍କର ଭଗବାନ ଆଉ ସହି ନ ପାରିଲେ। ଆବିର୍ଭାବ ହୋଇ ଗଲେ ଯେ ଶଙ୍କର, ରୁହ ରୁହ ବୋଲି ଡାକିଲେ ତହୁଁ ତତ୍ପର। ସେତେବେଳେ ତ୍ରିଶୂଳକୁ ଯାଇ ଧରିଲେ ଶଙ୍କର, ରୁହ ରୁହ ଗୋ କହୁଅଛି ଗିର।
ହଉ। ହଁ।
ମା ଲକ୍ଷ୍ମୀ କଣ କଲେ? ତାଙ୍କର ସ୍ତନକୁ ଗୋଟିଏ କାଟି ଲିଙ୍ଗ ଉପରେ ଚଢ଼େଇ ଦେଲେ। ବିଚାର କଲେ, ଆଉ ଗୋଟିଏ ସ୍ତନ କାଟିକିରି ଶିବଲିଙ୍ଗ ଉପରେ ଚଢ଼େଇ ଦେବି। ସେତେବେଳେ ଶଙ୍କର ଭଗବାନ ଆଉ ସହିପାରିଲେ ନାହିଁ।
ନା।
ଆବିର୍ଭାବ ହୋଇଗଲେ ଶଙ୍କର ଭଗବାନ। କହିଲେ, ରୁହ ଲକ୍ଷ୍ମୀ, ତୁମେ ମୋର ଅତି ପ୍ରିୟ ଭକ୍ତ।
ଜାଣିଲି।
ତମ ଭଳି ଭକ୍ତି ସଂସାରରେ ମୋର କେହି ନାହିଁ।
ନା।
ତମ ଭଳି ସଂସାରରେ ଭକ୍ତ କେହି ନାହିଁ।
କେହି ନାହିଁ।
ଶଙ୍କର ଭଗବାନ ଆବିର୍ଭାବ ହୋଇଯାଇଛନ୍ତି। ଶିବଲିଙ୍ଗ ଉପରେ ଚଢ଼େଇ ଦେଇଛନ୍ତି ଗୋଟିଏ କୁଚ ମା ଲକ୍ଷ୍ମୀ। ଶଙ୍କର ଭଗବାନ ଆବିର୍ଭାବ ହେଲେ, କହିଲେ, ଲକ୍ଷ୍ମୀ, ତମେ ଯାହା ବର ମାଗୁଛ ମାଗ, ମୁଁ ତୁମକୁ ବର ପ୍ରଦାନ କରିବି।
କରିବି।
ମା ଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ କି ବର ମାଗିବି? ଏତିକି ମୋତେ ବର ଦିଅନ୍ତୁ, ମୁଁ ଆପଣଙ୍କର ସବୁଦିନେ ପ୍ରିୟ ଭକ୍ତ ହେଇକିରି ରହିବି। ମୋତେ ଏହି ବର ଦିଅନ୍ତୁ ପ୍ରଭୁ। ସେତେବେଳେ ଶଙ୍କର ଭଗବାନ ତଥାସ୍ତୁ ବୋଲି କହିଲେ। ଶଙ୍କର ଭଗବାନ କହିଲେ, ହେ ଲକ୍ଷ୍ମୀ, ତମେ ଜଗତର ପଡ଼ିଯାତ୍ରୀ ହବ। ଜଗତରେ ଯେତେ ଦେହଧାରୀ ପ୍ରାଣୀମାନେ ଅଛନ୍ତି, ଜୀବଧାରୀ ପ୍ରାଣୀ ସଂସାରରେ ଯେତେ ଅଛନ୍ତି, ମନୁଷ୍ୟ ଠାରୁ ଦେବତା ପର୍ଯ୍ୟନ୍ତ, କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ, ପଶୁ ପକ୍ଷୀ, ସଂସାରରେ ଯେତେ ଜୀବ ଅଛନ୍ତି, ତୁମେ ସମସ୍ତଙ୍କର ପଡ଼ିଯାତ୍ରୀ ହବ, ତମେ ସମସ୍ତଙ୍କୁ ପଡ଼ି ଖଞ୍ଜିବ। ଶଙ୍କର ଭଗବାନ ଏହି ବର ମା ଲକ୍ଷ୍ମୀଙ୍କୁ ଦେଇଥିଲେ। ଆଉ ଶଙ୍କର ଭଗବାନ କହିଲେ, ଲକ୍ଷ୍ମୀ, ତମର ଯୋଉ କୁଚ କାଟିଛ, ତମର ପୂର୍ବ ଭଳି କୁଚ ହେଇଯାଉ। ଶଙ୍କର ଭଗବାନଙ୍କର ଆଶୀର୍ବାଦରେ ମା ଲକ୍ଷ୍ମୀଙ୍କର କୁଚ ସେହିଭଳି ହେଇଗଲା, କିନ୍ତୁ ଗୋଟିଏ ଛୋଟ ହେଲା, ବଡ଼ ହେଲା।
ଆଉ ଗୋଟିଏ ବଡ଼।
ତେଣୁକରି ଆଜ୍ଞା, ସେହିଦିନ ଠାରୁ ପ୍ରତ୍ୟେକ ନାରୀମାନଙ୍କର ଦେଖିବେ ଗୋଟିଏ କୁଚ ଛୋଟ, ଗୋଟିଏ କୁଚ ଆଜ୍ଞା ବଡ଼ ଥିବ। ହେଲେ ଆଜ୍ଞା,
ତମେ ଜାଣୁନ କି ଆଜ୍ଞା, ଆହୁରି ଫଳେଇ କହୁ ଆମେ, ତମେ ଟିକେ ବୁଢ଼ା ହେଲଣି, ଜାଣୁନ? ତମେ ଟ୍ରେନିଂ ନେଇନ କି? ଆହୁରି ଯାଇନ କି ସ୍କୁଲ?
ହଉ, ରୁହ ରୁହ। ହେଲେ ବାବୁ, ଶୁଣ, ତାପରେ ସେଇଟା ମାନେ କୋଉଟା କାର ଛୋଟ ବଡ଼ ଥିବା ଆଜ୍ଞା? ଆପଣ ଭାବୁଛନ୍ତି ଯେ ସବୁ ନାରୀର ଗୋଟେ କୁଚ ବଡ଼, ଗୋଟେ କୁଚ ଛୋଟ, କିନ୍ତୁ ସବୁ ସମାନ ନଥିବ। କାହାର ଡେବିରିଟା ବଡ଼ ଥିବ, କାହାର ଖାଇଲାଟା ଛୋଟ ଥିବ, କାହାର ଖାଇଲାଟା ଛୋଟ ଥିବ, କାହାର ଡେବିରିଟା ବଡ଼ ଥିବ। ପ୍ରାୟ ପ୍ରାୟ। ହେଲେ ଲକ୍ଷ୍ୟ କରନ୍ତୁ। ଆଜ୍ଞା, ଆଉ ଶଙ୍କର ଭଗବାନ କହୁଛନ୍ତି, ହେ ଲକ୍ଷ୍ମୀ, ତମର କୁଚ ଦେଖ ବ୍ୟର୍ଥ ନହିବ, ଯେଉଁ କୁଚ ମୋର ଲିଙ୍ଗ ଚଢ଼ାଇଲ, ଯେଉଁ କୁଚକୁ ତୁମେ ଚଢ଼ାଇଅଛ, ଉତ୍ତମ ବୃକ୍ଷ ଦେଖ ଗୋ ଜନ୍ମ ହୋଇବ ତ,
ହଉ।
ବେଲ ଗଛ ବୋଲି ଯେ ନାମ ବହିବ। ଆଉ ତ୍ରିଶାଖା ଦେଖ ଗୋ ବେଲ ପତ୍ର ଫୁଟିବ। ତିନି ଶାଖା ଆଜ୍ଞା ଯେ ବେଲ ପତର, ସାକ୍ଷାତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଉ।
ସାକ୍ଷାତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ବେଲ ଗଛକୁ କିଏ କାଟିବ ନାହିଁ, ବେଲ ଗଛକୁ କିଏ ଆଜ୍ଞା ହାଣିବ ନାହିଁ। ଯିଏ ହାଣିବ ଶିବଙ୍କର ଦ୍ରୋହୀ ହୋଇବ ସେହି।
ହଉ।
ଶିବ ପୁରାଣରେ ଆଜ୍ଞା ଲେଖା ହୋଇଛି, ବେଲପତ୍ର କେବେ କୁଦିବ ନାହିଁ। ବେଲ ଗଛକୁ କିଏ ଚଢ଼ିବ ନାହିଁ, ଚଢ଼ି କରି ପତ୍ରକୁ ତୋଳିବ ନାହିଁ। ଏହି କଥା ମଧ୍ୟ ଆଜ୍ଞା ଲେଖା ହୋଇଛି। ଯେଉଁ ତ୍ରିଶାଖା ଆଜ୍ଞା ବେଲପତର, ସାକ୍ଷାତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଶଙ୍କର ଭଗବାନ କହିଲେ ଲକ୍ଷ୍ମୀଙ୍କୁ, ଯେଉଁ ବେଲ ଗଛ ଉତ୍ପନ୍ନ ହୋଇବ, ବେଲପତ୍ରରେ ମତେ ଯିଏ ପୂଜିବ,
ହଉ ହଉ।
ଆଉ 100 ବେଲ ଆଉ 100 ପଦ୍ମ ଫୁଲ ସମାନ ହୋଇବ ନାହିଁ, ଗୋଟିଏ ବେଲପତ୍ର ଚଢ଼ାଇବ ଯିଏ ଯାଇ। ଆଉ ମୋହର ସିଏ ଅତି ପ୍ରିୟ ଯେ ହୋଇବ, ସଂସାରରେ ମୋର ଭକ୍ତ ସିଏ ବୋଲାଇବ।
ହଇ।
ତେଣୁ ଶିବଙ୍କର ପ୍ରିୟ ହେଲା ବେଲପତର। ଲକ୍ଷ୍ମୀଙ୍କ କୁଶରୁ ଜାତ ବେଲ ଗଛ ହେଲା। ଶଙ୍କର ଭଗବାନଙ୍କ କଥା ବ୍ୟର୍ଥ ନହିଲା।
ହଉ।
ତେଣୁ ଲକ୍ଷ୍ମୀଙ୍କ କୁଚରୁ ବେଲ ଗଛ ଜନମ, ଶିବ ପୁରାଣରେ ଲେଖା ହୋଇଛି ଜାଣ। ଆଜ୍ଞା, ଶିବ ପୁରାଣରୁ କିଛି କହିଲି ବାଛି, ମୋର ପଣ୍ଡିତ ମାନେ ବସିଣ ଶୁଣୁ ଅଛନ୍ତି। ସଭାରେ କହିଲି ବାଛି ହେ ପଣ୍ଡିତେ, ଏବେ ସଭାରେ କହିଲି ବାଛି। ହଉ, ହେଲା କି ଆଜ୍ଞା? ହଉ, ତେଣୁ ଶିବ ପୁରାଣରେ ଲେଖା ହେଇଛି ମା ଲକ୍ଷ୍ମୀଙ୍କର କୁଚରୁ ବେଲଗଛ ଜନ୍ମ ହେଇଛି ଆଜ୍ଞା। ତେଣୁ ଶଙ୍କର ଭଗବାନଙ୍କର ପ୍ରିୟ ହେଉଛି ବେଲପତ୍ର। ହଉ ମାରେ, ଶୁଣ, ତମର ପରିଚୟଟି କହିଲ ମା, ତମେ କିଏ ସେ, କାହିଁକି ଆସିଛ, ତମର ନାମ କଣ? କହିଲ ରେ ମା।
ପ୍ରତିହାର।
ମା।
ଆରେ, ମୁଁ ନିଜେ ସତ୍ୟଭାମା ଆସିଅଛି।
ଆରେ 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 ଆରେ!
ନିଜେ ଅର୍ଜୁନ ମଣିଭଦ୍ରା ପର୍ବତକୁ ଯାଇ
ହଁ। ମଣିଭଦ୍ରା ପର୍ବତରେ
ଗୋସ ରାକ୍ଷସକୁ ବଧ କରି
ଗୋସହ ରାକ୍ଷସକୁ ମାରି
ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାଙ୍କୁ ରକ୍ଷା କରିଥିଲେ ରେ ମା,
ମୁଁ ସେଇ ଶକ୍ରାଜିତ ରାଜାଙ୍କ ଝିଅ।
ତୁମେ ଶକ୍ରାଜିତ ରାଜାଙ୍କର ଝିଅ?
ଶ୍ରୀକୃଷ୍ଣଙ୍କ ଘରଣୀ।
ଭଗବାନ ଶ୍ରୀକୃଷ୍ଣଙ୍କ ଘରଣୀ।
ମୁଁ ନିଜେ ସତ୍ୟଭାମା ଆସିଅଛି।
ସତେ?
ଛତିଆ ହେଇଛୁ କିଲୋ?